ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନିମାପଡ଼ା କାକଟପୁର ରାସ୍ତାଠାରୁ ଆମ୍ପରଭାଇଆ ଓରପଟ ରାସ୍ତା କାମ ଅତି ନିମ୍ନମାନର ହୋଇଛି ବୋଲି ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାତି ଅଧରେ ଠିକାଦାର ରାତାରାତି ପିଚୁ ପକାଇ କାମକୁ ସାରିଥିବା ବେଳେ ଗ୍ରାମବାସୀମାନେ ସକାଳୁ ଦେଖିଲା ବେଳକୁ ଆମ୍ପରଠାରୁ ନୂଆଗାଁ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତା କାମ ସାରି ଦେଇଥିଲେ। ଦିନ ବେଳେ କାମ ହେବା ସମୟରେ ଗ୍ରାମ୍ୟ ଲୋକମାନେ ଆସି କାମ ବନ୍ଦ କରିଥିଲେ। ରାସ୍ତାରେ ପଡ଼ିଥିବା ପିଚୁ କେଉଁଠି ହାଫେ ଇଞ୍ଚ ତ କେଉଁଠି ମାଟି ଉପରେ ପିଚୁ ପକାଇ ଦେଇଥିବା ଦେଖିବାକୁ ମିଳିଥିଲା। ଆଗରୁ ଥିବା ପିଚୁ ରାସ୍ତାକୁ ସଫା କରା ନଯାଇ ତା ଉପରେ ବଜୁରୀ ପିଚୁ ପକାଇ ଦେଇଥିବା ବେଳେ ରାସ୍ତାରେ କାମ ହୋଇଥିବା ପିଚୁ ଅତି ନିମ୍ନମାନର। ସବୁ ରାସ୍ତାରେ ପଡ଼ିଥିବା ପିଚୁ ସବୁ ଖୋଳପା ଛାଡ଼ିଲା ଭଳି ଉଠିଯାଉଛି। ଲୋକମାନେ ଆସି କାମକୁ ବନ୍ଦ କରିଦେଇଥିଲେ। ରାସ୍ତା କାମ ଚାଲିଥିବା ବେଳେ କିଛି କର୍ମଚାରୀଙ୍କୁ କିଛି ପ୍ରତିନିଧି ପଚାରିବାରୁ ସେ କୁହନ୍ତି, ରାତିରେ କାମ ହେଲା ତ କୋଉଠି କ'ଣ ଟିକେ ଖରାପ ହୋଇଯାଇଛି।
ଆପଣଙ୍କୁ ଜେଇ କ'ଣ ଏଷ୍ଟିମେଟ୍ କରିଛନ୍ତି ଯେ
କାମଟା ଆପଣ କରୁନା, କିଏ କରୁଛି କାମଟାକୁ? ମାନେ କାମଟାକୁ କିଏ କରୁଛି?
ସୁବ୍ରତ କରୁଛି।
ଆପଣଙ୍କ କାମ ତ, ଆପଣ କାମ ପାଇଁ କିଏ ପଠେଇଛନ୍ତି ଏ ଜାଗାକୁ?
ସୁବ୍ରତ ଏ ମାଲିକ।
କାମ ଠିକ ସେ ନା, କାମ ଠିକ ସେ ହଉ, କାମ ଠିକ ସେ କରିକି।
ତେଣୁ ଆମେ କିଛି କରିପାରିବୁ ନାହିଁ, ତମେ କଣ୍ଟ୍ରାକ୍ଟର ସହିତ କଥା ହୁଅ। ତେଣୁ ଗ୍ରାମବାସୀମାନେ ଯେତେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥାକୁ କିଏ ଶୁଣିବା ପାଇଁ ରାଜି ନୁହନ୍ତି। 5 ଦିନର କାମ ଯଦି ଏହିଭଳି 5 ବର୍ଷ କିପରି ଯିବ, ତାହା ଏକ ବଡ଼ ପ୍ରଶ୍ନ। ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କିମ୍ବା ଉଚ୍ଚ ପଦାଧିକାରୀ ତରଫରୁ କି ପଦକ୍ଷେପ ଗ୍ରହଣ କରାଯାଇଛି, ଦେଖିବାକୁ ବାକି ରହିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ରାତି ଅଧିଆ କାମରେ କୌଣସି ମନ୍ଦ ଉଦ୍ଦେଶ୍ୟ ଥାଇପାରେ।
ଦିଅନ୍ତୁ।
ସୁକାନ୍ତ ଭୋଇ।
କ'ଣ ଅଭିଯୋଗ ଅଛି ଆପଣ ରାସ୍ତା ଉପରେ?
ଅଭିଯୋଗ ଟୋଟାଲ ପିଚୁ ଗୋଟିଏ ଲେଖା ବଜୁରୀ, ସେ ହାଫ୍ ଇଞ୍ଚ ଠୁ କମ୍ ପୁରା କାମ ହେଉଛି। ରାତିରେ ଆମେ ଶୋଇଥିଲା ଅବସ୍ଥାରେ ସେ ରାତିରେ ଆସି କାମ କରିଦେଇ ଯାଇଛନ୍ତି। ସିଏ ପିଚୁ ଏମିତି ନଖରେ ଛଡ଼େଇଲେ ବି ଛାଡ଼ି ଯାଉଛି।
ନା, ଆମେ ଦେଖୁଥିଲୁ ଯେଉଁ କହୁଥିଲେ ଆପଣ ଯେଉଁ ମାନେ ମାଟି ଉପରେ ପିଚୁ ପଡ଼ିଛି, ସେ ବିଷୟରେ ଆପଣ କଣ କହିବେ?
ହଁ, ମାଟି ଉପରେ ପିଚୁ ପଡ଼ିଛି ଆଉ।
ଆପଣ କହିଥିଲେ ତାଙ୍କ ଯିଏ ଅଛନ୍ତି?
ଆମେ ଯେତିକି ସମୟ କହିଛୁ ସେତିକି ସମୟ ବର୍ତ୍ତମାନ ପାଇଁ ସେ କହିଲେ ଆମର ଏତିକି ଏଷ୍ଟିମେଟ୍ ଅଛି, ଆମେ ଏତିକି କରିବୁ।
ଆଉ କ'ଣ ଅଭିଯୋଗ ରହିବ ଆପଣଙ୍କର?
ଅଭିଯୋଗ ସେ ଆଉ ଥରେ ଆଉ ପିଚୁ କରାଯାଉ।
ଯାହା ନୀତି ନିୟମ ତାଙ୍କର ଅଛି।
ହଁ, ଯେତିକି ସେ ଖରାପ କରିନି ତାକୁ ଆଉ ଥରେ ମେସିନ୍ ଆଣି ଆଉ ଥରେ ପିଚୁ କରାଯାଉ ଆଉ ଉପରେ ନଖରେ।
ନିମାପଡ଼ାରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।